କେନ୍ଦୁଝର ଜିଲ୍ଲା ପାଟନା ଚୁଟିଆପାଣି ଗାଁରେ 144 ଧାରା ଜାରି ରହିଛି। ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଗୋଟିଏ ଗୋଷ୍ଠୀ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଦାବି କରୁଥିବା ବେଳେ ପ୍ରତିପକ୍ଷ ପାଲା ମଣ୍ଡପ କରିବାକୁ ଅଡ଼ି ବସିଛନ୍ତି। ଗାଁ ମୁଣ୍ଡରେ ଥିବା ଏକ ଜମିକୁ ନେଇ ଏହି ବିବାଦ ଲାଗି ରହିଛି। ସାହାରାପଡ଼ା ଅତିରିକ୍ତ ତହସିଲଦାର ବିବାଦୀୟ ସ୍ଥାନରେ 144 ଧାରା ଜାରି କରିଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କାରେ ଗାଁରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପତି ରହିଛନ୍ତି। ସନ୍ତୋଷ, କେନ୍ଦୁଝର ଜିଲ୍ଲା ପାଟନା ଚୁଟିଆପାଣି ଗାଁରେ 144 ଧାରା ଜାରି ରହିଛି। ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି? କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ଏ ନେଇ?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ କହି ରଖିବୁ, ହେଉଛି ପାଟଣା ଥାନା ସାହାରପଡ଼ା ବ୍ଲକ ଚୁଟିଆପଶି ଗ୍ରାମ ସୁଙ୍କି ଘାଟିରେ ଶହୀଦ ହେଇଥିବା ଜଣେ ଯବାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସେମାନେ ଅଡ଼ି ବସୁଛନ୍ତି। ସେ ଗୋଟେ ପକ୍ଷ ଲୋକ ଗୋପାଳ ସାହି ଏବଂ ଗୋପାଳ ସାହି ମଧ୍ୟ ଅନ୍ୟ ସାହି ମଧ୍ୟରେ ବିବାଦ ଲାଗି ରହିଛି। ସେ ବିବାଦୀୟ ଜାଗା ଉପରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଜାରି ରହିଛି। ସାହାରପଡ଼ା ଅତିରିକ୍ତ ତହସିଲଦାର ଆସି 144 ଧାରା ଜାରି ରଖିକି ଯାଇଛି। ପ୍ରିୟଙ୍କା।
ନିହାତି ରୂପେ ସନ୍ତୋଷ ପତି, ବର୍ତ୍ତମାନ ଏଇ ଘଟଣାକୁ ଯଦି ଆମେ କହିବା, ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ସେଠାରେ 144 ଧାରା ଜାରି ରହିଛି। ଗାଁବାସୀମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଦୁଇ ଗୋଷ୍ଠୀ ମଧ୍ୟରେ କେବଳ ବିବାଦ ରହିଛି ଏବଂ ସେ ବିବାଦୀୟ ଜାଗା ଉପରେ 144 ଧାରା ଲାଗି ସାହାରପଡ଼ା ଅତିରିକ୍ତ ସଜା ଏବଂ ପାଟଣା ଥାନା ଅଧିକାରୀ ପହଞ୍ଚି ସେ ଜାଗାରେ 144 ଧାରା ଜଗେଇଛନ୍ତି। ବର୍ତ୍ତମାନ ଏକ ପ୍ରକାର ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ବିବାଦୀୟ ଜାଗା ଉପରେ 144 ଧାରା ପ୍ରଶାସନ ଲଗେଇଛି। ପ୍ରିୟଙ୍କା।
ଆଉ ଏକ କଥା ଜାଣିବାକୁ ଚାହିଁବୁ ସନ୍ତୋଷ ପତି, ଯେଉଁ ଜମିକୁ ନେଇ ବିବାଦ ଲାଗି ରହିଛି ଏବଂ ଏହି ସବୁର କେନ୍ଦୁଝର ଜିଲ୍ଲା ପାଟନା ଚୁଟିଆପାଣି ଗାଁରେ 144 ଧାରା ଜାରି ରହିଛି। ସନ୍ତୋଷ, ଆପଣ ଯଦି ଶୁଣିପାରୁଛନ୍ତି, ଯେଉଁ ଜମିକୁ ନେଇ ବା ଜମି ବିବାଦ ଚାଲି ରହିଛି ବର୍ତ୍ତମାନ ସେଠାରେ, ତାହାକୁ ନେଇ ଯେଉଁ 144 ଧାରା ଜାରି ରହିଛି, ଏହାର କିଭଳି ସମାଧାନ କରାଯିବ? ଏହା ପ୍ରତି ପୋଲିସର ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଆମେ ପୋଲିସ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ 144 ଧାରା ସେଇ ବିବାଦୀୟ ଜାଗା ଉପରେ ଲଗେଇ ଯାଇଛନ୍ତି ଏବଂ ଉଭୟ ପକ୍ଷରୁ ପ୍ରଶାସନ ତରଫରୁ, ପୋଲିସ ପକ୍ଷରୁ ଦୁଇ ଗ୍ରାମ ମଧ୍ୟରେ, ଦୁଇ ସାହି ମଧ୍ୟରେ ବୁଝାମଣା ହେଇ କୌଣସି ଏକ ଜାଗାରେ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ହେଲେ ଏ ସମସ୍ୟାର ସମାଧାନ ହେବ, ଯାହା ଉଭୟ ପକ୍ଷରୁ ଆମେ ସୂଚନା ନେଇ ଆପଣଙ୍କୁ ମତାମତ ଦଉଛୁ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସନ୍ତୋଷ ପତି, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେନ୍ଦୁଝର ଜିଲ୍ଲା ପାଟନା ଚୁଟିଆପାଣି ଗାଁରେ 144 ଧାରା ଜାରି ରହିଛି। ଗାଁ ମୁଣ୍ଡରେ ଥିବା ଏକ ଜମିକୁ ନେଇ ଏହି ବିବାଦ ଲାଗି ରହିଛି। ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ପ୍ରଥମେ ଲାଗି ରହିଛି। ଗୋଟିଏ ଗୋଷ୍ଠୀ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଦାବି କରୁଥିବା ବେଳେ ପ୍ରତିପକ୍ଷ ପାଲା ମଣ୍ଡପ କରିବାକୁ ଅଡ଼ି ବସିଛନ୍ତି।